ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଅଛି ଆଉ ଆମର ପରିବାରରେ ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ତ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଜି ହେଉଛି ସୋମବାର, ମାନେ ଲାଷ୍ଟ ଚାରିଟା ସୋମବାର ଅଲରେଡ଼ି ହେଇଗଲାଣି। ତାପରେ ଆଜି ହେଉଛି ଶେଷ ସୋମବାର। ଆପଣମାନେ ଦେଖନ୍ତୁ ଆଜି ସୋମବାର କ'ଣ ମୁଁ ରୋଷେଇ କରୁଛି ଘରେ ଆଉ ଆଜିର ଦିନ କେମିତି କ'ଣ କଟୁଛି। ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ସୋମବାର ବନେଇବି ଅରୁଆ ଭାତ, ତା ସହ ଆଳୁ ତରକାରୀ, ଟମାଟୋ ଚଟଣି ବନେଇବି ଭାବୁଛି, ଆଉ ଘାଣ୍ଟ ଗୋଟେ ବନେଇବି ଆଉ ଭଜା ଗୋଟେ ବନେଇବି। ତ ଚାଲନ୍ତୁ, ଏ ପରିବାପତ୍ର ସବୁ କାଟିକୁଟା ସାରିକି ବନେଇବି ସବୁ। ଆଉ କାଲି ଯେଉଁ ରିଷିବାର ଛତୁଆ ବନେଇବି କହିଥିଲି, ଆଉ କାଲି ଜମା ବନେଇ ପାରିଲିନି ବ୍ୟସ୍ତ ଭିତରେ। ତ ଆଜି ତାର ଛତୁଆ ବନେଇବି। ରୋଷେଇବାସ ସାରିକି ଏଠି ରେଡ଼ି ବି କରିନେଇଛି। କରିସାରିଲା ମାନେ ସାଙ୍ଗେ ସାଙ୍ଗେ ତାର ଛତୁଆ ମୁଁ ବନେଇବି, କାହିଁକିନା ଆଜି ପୁରା ଛତୁଆ ପୁରା ଶେଷ ହେଇଛି। କାଲି କାହିଁକିନା ସକାଳେ ଖାଇକି ସେ ସ୍କୁଲ ଯିବ। ତେବେ ରୋଷେଇବାସ ସାରିକି ଏବେ ଯାଉଛି ଛତୁଆ ବନେଇଦେବି। ଏଠି ଆଳୁଦମ ବନେଇଛି, ଏଠି ଗୋଟେ ଘାଣ୍ଟ ତରକାରୀ ବନେଇଛି, ଟମାଟୋ ଚଟଣି, ପାମ୍ପଡ଼ ଆଉ କାକୁଡ଼ି ଆଉ ଟମାଟୋ କାଟିକି ସାଲାଡ଼ ହେବ ଲେମ୍ବୁ ହେରିକା ପକେଇକି। ତ ରୋଷେଇବାସ ସରିଗଲା। ତାପରେ ଏବେ ବନେଇବି ଛତୁଆ। କରେଇ ପୁରା ରେଡ଼ି କରିଦେଇଛି। ଆଉ ଛତୁଆ ପାଇଁ ଯାହା ଯାହା ସବୁ ମାନେ ଦରକାର, ତା ବି ସବୁ ରେଡ଼ି କରିକି ରଖିଛି ଏ ବାଲ୍ଟି ଭିତରେ। ଆଉ ଛଡ଼ା ବୁଟ ବି ନେଇ ଆସିଥିଲେ, ମାଆଙ୍କୁ କାଲି କହିଥିଲି ନେଇ ଆସିବ ବୋଲି, ସେ ନେଇ ଆସିଥିଲେ। ମଖାନା ହେରିକା ଦେଇକିନା ସବୁ ବନେଇବି। ଏଥର ଭାବୁଛି ଆଲମଣ୍ଡ କାଜୁ ଦେବିନି, ଏଥର ଖାଲି ଡାଲି ଆଉ ମଖାନା ବୁଟ ଦେଇକିନା ହିଁ ବନେଇବି। ଚୁଡ଼ା ହେରିକା ପକେଇକି ଆଲମଣ୍ଡ କାଜୁ ଏଥର ଦେବିନି, କାହିଁକିନା ନାହିଁ ଘରେ, ତେଣୁକରି ଦେବିନି। ଏଇଟା ବୁଟ, ଏଠି ଡାଲି, ସାବୁ, ଚୁଡ଼ା, ମୁଗ ଫୁଗ ସବୁ ରେଡ଼ି କରିକି ରଖିଛି। ଭାଜିବା କରିବି ଚୁଡ଼ା ସବୁ ମୁଁ ଅଲଗା ଅଲଗା କରିକି ଭାଜି, ଏକା ସାଙ୍ଗରେ ସବୁ ପକାଇନି। ଆଗେ ମଖାନା ଭାଜିଦେବି, ତାପରେ ଡାଲି ହେରିକା ସବୁ ଭଜାଭୁଜି କରିବି। ଏଠି ଦେଲି ମୁଁ ଏବେ ଚୁଡ଼ା। ଏବେ ଚୁଡ଼ାକୁ ଭାଜିବି ଯାଉଛି। ଚୁଡ଼ା ଭାଜି ସାରିଲା ପରେ ଡାଲି ସବୁ ଭାଜିବି। ଦେଶୀର ଛତୁଆର ରେସିପି ମୁଁ ବହୁତ ଥର ସେୟାର କରିଛି ମୋ ବ୍ଲଗ୍ରେ, ତ ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ସବୁଦିନ ତା'ର ଭେରାଇଟି ଭେରାଇଟି ସବୁ ଛତୁଆ ବନାଏ। ମାନେ ଗୋଟେ ଛତୁଆ ବାର ବାର ବନାଏନି, ଅଲଗା ଅଲଗା ଦେଇକିନା ସବୁ ଜିନିଷ ଅଲଗା ଅଲଗା ପକେଇକି ମୁଁ ବନାଏ। ଏଠି ସବୁକିଛି ଭାଜି ଭୁଜାକି ରେଡ଼ି କରିଦେଇଛି। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପୁରା ଗରମ ଅଛି, ଜଷ୍ଟ ହିଁ ଭାଜିଲି ଏବେ। ତାପରେ ଏଠି ମୁଁ ପକେଇବି ତାଳ ମିଶ୍ରି। ତାଳ ମିଶ୍ରି ଦେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିବି। ଭାଜିକି ସବୁ ରଖିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଲି, ଏବେ ଚଲେଇ ବି ଯାଉଛି। ଚଲା ବି ରେଡ଼ି କରିଦେଇଛି, ଚଲେଇବି ଏବେ। ଏବେ ଚଲେଇବି ଯାଉଛି ଛତୁଆ। ସେ ଆସୁ ଆସୁ ସ୍କୁଲରୁ ସେମିତି ସବୁ କାମ ମୋର ସରିଯାଇଥିବ, ନହେଲେ ଜମା କିଛି କରେଇଦେବନି। ଛତୁଆଟା ସକାଳେ ତାକୁ ସ୍କୁଲକୁ ଖାଇକି ପଠାଏ, କାହିଁକିନା ଟିଫିନ୍ ସେ ଠିକ୍ ଠାକ୍ ସେ ଖାଉନି, ଅଳ୍ପ ଖାଉଛି ଆଉ ଅଳ୍ପ ଛାଡ଼ିକି ମାନେ ଛାଡ଼ି ଦେଉଛି, ଖାଉନି। ଛତୁଆଟା ହେଲା ଦେହ ପାଇଁ ବି ବହୁତ ଭଲ। ଆଉ ସକାଳେ ଟିକେ ବେଶୀ ଜଲ୍ଦି ଭୋକ ବି ଲାଗିବନି। ଆଉ
ସେଇ ଜଗ୍କୁ ଢାଳିଦେ ସେଗୁଡ଼ା।
ହଁ, ଜଗ୍ ତ ସେଇଠି ଆପଣଙ୍କ ପାଖରେ ଅଛି।
ବନ୍ଦ କରିଦିବି।
4ଟା 4:30 ହେଲାଣି, ଘର ଦ୍ୱାର ସବୁ ଝଟାଝଟି ସରିଲାଣି। ଏବେ ଲୁଗାପଟା ସବୁ ଚଉତା ଚଉତି ହେବ। ଖରା ପାଇଁକି ପୁରା ସବୁ କିଛି କାଚାକୁଚି ହେଇଥିଲା। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।